ଭୋଜ ଖାଇଲେ ନ?
ନାଇଁ ପରା।
ଚલો।
ଭିଡ଼ ଅଛନ୍ତି, କଣ ଯାଇନି।
ଚલો ଚલો। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଯାଉଛୁ ଆମେ ପୋଡ଼ା କାକାର, ଆଜି ଭୋଜି ଅଛି ଆଉ ମନ୍ଦିର ବାହା କାଲି ହେଇଥିଲା, ଆଜି ରିସେପସନ୍ ଅଛି। ତ ଚାଲନ୍ତୁ ଆମେ ବୁଲି ଆସିବା ଆଉ ସେ ମ୍ୟାରେଜ୍ ପାର୍ଟି ଆଉ ସେଠି ଦେଖିବା, କନିଆ ଦେଖିବା, ଭୋଜି ଖାଇବା, ନାଚ ଗୀତ ହେଉଛି, ସବୁ ଦେଖି ଆସିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କାଇଁ ଆମ ଧାରେ ସବୁ ଶୋଇଛନ୍, ଇଏ ସୁରତି, ସିଆଡ଼େ ଫିରତି, ଦୁଇ ଜଣ। ଏକାକେ ହାଡ଼ ହୁଡ଼ାକା ଆଣିଦେବି ଆଉ ଯାହା ପଡ଼ିଥିବା ଆଣିଦେବି ପକେଟରେ ସାଜି, ନହେଲେ ଦାନ୍ତରେ ହେଲେ ଲଗେଇ କରି। ତ ଚାଲ, ଦେଖା ହବ ସେଠି ଭୋଜିରେ ଏକାଥରେ। ଆଉ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମ୍ୟାରେଜ୍ ପାର୍ଟି। ଆଉ ଟିକେ କାଦୁଅ ଫାଦୁଅ ରାସ୍ତା ଅଛି, ଗେଟ୍ ବି ହେଇଛି ସେପଟେ ବଢ଼ିଆ ଭାବରେ। ତ ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଭିତରେ କେମିତି କ'ଣ ଚାଲିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିତରକୁ ଯିବା। ତ କେତେ ସୁନ୍ଦର ଭାବରେ ସଜା ହେଇଛି, ଲାଇଟ୍ ଫାଇଟ୍ ଦେଖନ୍ତୁ। ଆମ ରାଜପୋଷିର ଟେଣ୍ଟ ପଡ଼ିଛି, ନୂଆ ଟେଣ୍ଟ ମାର୍କେଟକୁ ଓହ୍ଲେଇଛି, ବଢ଼ିଆ ମାର୍କେଟ ନେଉଛି ରାଜପୋଷି ଟେଣ୍ଟ। ତ ଚାଲନ୍ତୁ ଭିତର ପଟୁ ବୁଲି ଆସିବା। ଭୋଜ ଖାଇଲେ ନ?
ନାଇଁ ପରା।
ଚલો।
ଭିଡ଼ ଅଛନ୍ତି, କଣ ଯାଇନି।
ଚલો ଚલો। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି ଆଉ ଲାଇଟ୍ ଏଭଳି ଭାବରେ ଲାଗିଛି, ବହୁତ ସୁନ୍ଦର ଲାଗୁଛି ମାହୋଲ, ଆପଣମାନେ ଦେଖିପାରୁଥିବେ। ଆଉ ଭିତରେ ଭିଡ଼ ଅଛି, ସେଥିପାଇଁ ଭୋଜିର ଭିଡ଼ ଅଛି, ସେଥିପାଇଁ ସବୁ ବାହାରେ ବସିଛନ୍ତି କିଛି ଲୋକ, ଆପଣମାନେ ଦେଖୁଥିବେ। ତ ଦେଖନ୍ତୁ ଲିଚୁ ଲାଇଟ୍ ସାଙ୍ଗରେ ଆଉ କଲର୍ ବାର ବହୁତ ସୁନ୍ଦର ଲାଗୁଛି। ଭିତରେ କେତେ ସୁନ୍ଦର ଲାଇଟ୍ର ସାଜସଜ୍ଜା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ବର୍ତ୍ତମାନ ଭିତରକୁ ଯିବା। ଭିତରେ କେମିତି କ'ଣ ଡେକୋରେସନ୍ ହେଇଛି, ବର କନିଆ ବସିଛନ୍ତି ନା କ'ଣ, ଟିଣ୍ଟି ଭାଇ ବାହାରି ଆସିଲେ ବୋଧେ ଖାଇସାରିକି। ଆଉ କେମିତି କ'ଣ ଡେକୋରେସନ୍ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଗେଟ୍ଟା ବହୁତ ବଢ଼ିଆ ହେଇଛି। ଭିତରକୁ ଯିବାର ଲାଇଟ୍ ଚାରିପଟୁ ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ସୁଦ୍ଧା ବୋଧେ ଡେକୋରେସନ୍ ସରିନି, ବେଲୁନ ଟଙ୍ଗା ଟଙ୍ଗି ଚାଲିଛି ନା ବେଲୁନ ଖୋଲୁଛନ୍ତି ସେଇଟା ତ ଜାଣି ହେଉନି, ଆପଣମାନେ ଦେଖିପାରୁଥିବେ। ଆଉ ଗେଣ୍ଡୁ ବାବୁ ପୁରା ବେଲୁନ ଖୋଲିକି, ଓହୋ, ସେ ବୋଧେ ବିକ୍ରି କରୁଛି। ଜେଡି ବାବୁ ଝିଅ ଛିଡ଼ା ହେଇଛି, ସେ ନେବ। ଆଉ ସମସ୍ତେ ଦେଖିପାରୁଥିବେ ପୁରା ୱେଟିଂରେ ଅଛନ୍ତି ଭୋଜି ଖାଇବା ପାଇଁ। ଆଉ ସମସ୍ତେ ଚାରିଆଡ଼େ ପ୍ରବଳ ଭିଡ଼। ଆଉ ମହାନ୍ତ କାଷ୍ଟର ଭୋଜି ତ ଏମିତି ଆଉ ଭିଡ଼ ମାନେ ପ୍ରବଳ ଭିଡ଼। ଆଉ ମାନେ ଡାଇନିଂ ପଛପଟେ ଛିଡ଼ା ନହେଲେ ଆଉ ଭୋଜି ମିଳିବନି, ମାନେ ଜଣେ ଉଠିଲା ପରେ ଆଉ ଜଣେ ତମେ ବସିବ, ଜଗିକି ରହିବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ବର କନିଆର ବୋଧେ ଫଟୋ ଉଠା ଚାଲିଛି। ଏପଟେ ବହୁତ ସୁନ୍ଦର ଭାବରେ ଷ୍ଟେଜ୍ ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ରାଜପୋଷିର ନୂଆ ଟେଣ୍ଟ ହାଉସ୍ କିନ୍ତୁ ବହୁତ ବଢ଼ିଆ ଲାଗିଲା ମୋତେ ଦେଖିକି, ଆଉ ବହୁତ ଭଲ ହେଇଛି ଟେଣ୍ଟ। ଆଉ ଏପଟେ ଦେଖନ୍ତୁ, କନିଆ ସାଙ୍ଗରେ ବୋଧେ ଝିଅ ଘର ପାର୍ଟି ପୁରା ଫଟୋ ଉଠୁଛନ୍ତି, ସମଧୁଣୀ ଦେଖା ଆସି ଯାଇଛନ୍ତି ଭଳିଆ ଲାଗୁଛି। ଆଉ ଉପରଟା ବହୁତ ସୁନ୍ଦର କରାହେଇଛି, ଦେଖିପାରୁଥିବେ ଝାଲେରି ଫାଲେରି ଟଙ୍ଗା ହେଇକି। ଆଉ କନିଆ ସହିତ ତାଙ୍କର ବନ୍ଧୁବାନ୍ଧବ ସମସ୍ତେ ଫଟୋ ଉଠୁଛନ୍ତି, ଏପଟୁ ଫଟୋ ଉଠା ଚାଲିଛି। ଆଉ ସମସ୍ତେ ଭୋଜିକୁ ବି ୱେଟ୍ କରିଛନ୍ତି, ଦେଖିପାରୁଥିବେ ଆପଣମାନେ ଏପଟେ କେତେ ମାତ୍ରାରେ ଲୋକ ଅଛନ୍ତି। ଆଉ ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସମସ୍ତେ ପିଣ୍ଡାରେ ବସିକି ଆଉ କନିଆ ଦେଖୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସେପଟେ ଦେଖିବା ଆଉ ଟିକେ ବୁଲି ଆସିବା। ତ ଆଉ କିଛି ଲୋକ ଆସିକି ଫଟୋ ଉଠୁଛନ୍ତି, କିନ୍ତୁ ବର କୁଆଡ଼େ ଗଲା ଜଣା ପଡ଼ୁନାହିଁ, ଆଉ ବର ତ ନାହାନ୍ତି। ଆଉ ତ ଦେଖିପାରୁଥିବେ ଭିଡ଼ କେମିତି ଅଛି। ଆଉ ଚାଲନ୍ତୁ ଖୋଜିବା ଆମେ ବର କୁଆଡ଼େ ଗଲେ। ଛତା ତଳେ ଦେଖିପାରୁଥିବେ ସମଧୁଣୀ ବସିଛନ୍ତି, ଆଉ ସମଧୁଣୀ ଦେଖାହବ ସେଥିପାଇଁ। ତାପଟେ ଭୋଜି ଭାତ ଦେଖନ୍ତୁ କିଭଳି ଭାବରେ ଚାଲିଛି ଆଉ ଭିଡ଼ କିଭଳି ଭାବରେ ଅଛି ଦେଖନ୍ତୁ, ମାନେ ଗୋଟେ ବି ଆଉ ସିଟ୍ ଫାଙ୍କା ନାହିଁ। ଆଉ ଆପଣମାନେ ଦେଖିପାରୁଥିବେ କେମିତି କିଭଳି ଭାବରେ ଭୋଜିଖିଆ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆଉ ପୁରା ଭିଡ଼ ଅଛି ଭୋଜିରେ, ମାନେ ପାଦ ପକାଇବା ପାଇଁ ବି ଜାଗା ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ସବୁ କ'ଣ କ'ଣ ହେଉଛି। ଏପଟେ ରୋଷେଇ କିଭଳି ଭାବରେ ଚାଲିଛି ଦେଖନ୍ତୁ। ରୋଷେଇ ତ ଚାଲିନି, ରୋଷେଇ ସରିଯାଇଛି, କିନ୍ତୁ ଏଇଠୁ ସବୁ ଆଉ ରୋଷେଇ ଜିନିଷ ସବୁ ଭାତ, ଡାଲି, ମାଛ, ମାଂସ, ପନିପରିବା ସବୁ ନିଆ ହେଉଛି, ଖଟା ଫଟା। ତ ଦେଖିପାରୁଥିବେ ଆପଣମାନେ, ଏଇଟା ବରର ବଡ଼ ଭାଇ କାନ୍ଦରା କାକା, ଆଉ ସିଏ ବି ଟିକେ ବୁଝାବୁଝି କରୁଛନ୍ତି, ଦେଖା ଦେଖି। ଏପଟେ ଭୋଜିର ତ ଭିଡ଼ ଆପଣମାନେ ଦେଖୁଥିବେ, ଏମିତି ଭିଡ଼ ହୁଏ ମହାନ୍ତ ଭୋଜିରେ। ଆଉ ମାନେ ଡାଇନିଂ ପଛପଟେ ଛିଡ଼ା ହେଇଥିବ, ସେମାନେ ଉଠିଲେ ତମେ ବସିବ, ତାପରେ ଭୋଜି ଖାଇବ। ମାନେ ପ୍ରବଳ ଭିଡ଼, ଖାଇବା ଟାଇମ୍ ଏଇଟା। ଆଉ ସମସ୍ତେ ଆସିଛନ୍ତି ବାହାଘର। ଆଉ ତ ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଏପଟେ ଭୋଜି ତ ଚାଲୁ, ଚାଲନ୍ତୁ ଆମେ ଆଉ ଟିକେ ସେପଟୁ ବୁଲି ଆସିବା। ତ ଦେଖନ୍ତୁ, ଆମର ହରି ଭେଣେଇ ଆଉ ତାଙ୍କର ଫାର୍ମ ଷ୍ଟାଫ୍ ସବୁ ଆସି ଯାଇଛନ୍ତି ଆଉ ବାହାଘର ପାଇଁ। ଆଉ ଏପଟେ ମୁଁ ଟିକେ ଘର ଭିତରକୁ ପଶି ଆସିଛି। ଦେଖନ୍ତୁ, welcome କେତେ ସୁନ୍ଦର ଭାବରେ ଲେଖା ହେଇଛି ଆଉ ତାଙ୍କର ଘର ବଢ଼ିଆ ଭାବରେ ସଜା ହେଇଛି। ଆଉ ଏଠି ସବୁ ମନି ଫନି ଆସୁଛି, କ୍ୟାସିୟର ବାବୁ ବସିଛନ୍ତି। ଆଉ ଯିଏ ଭୋଜି ଖାଇଲା, କ'ଣ କଲା, ଆସିକି ସେଠି ବ୍ୟାଗ୍ ଫେଗ୍, କ୍ୟାସ୍ ଫ୍ୟାସ୍ ସବୁ ଦେଉଛନ୍ତି। ବହୁତ ସୁନ୍ଦର ଭାବରେ ଘର ବି ସଜା ହେଇଛି। ମା ତୁଳସୀ ଲତା ଦେଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି ମଝି ଅଗଣାରେ ବସିକି। ଆଉ ମା ତୁଳସୀଙ୍କର ମୂର୍ତ୍ତି ଲାଗିଛି। ଏପଟେ କନିଆ ଏକଲା ବସିଛନ୍ତି, ବର ସିଟ୍ ଫାଙ୍କା ଅଛି। ବର କୁଆଡ଼େ ଗଲେ ଏପର୍ଯ୍ୟନ୍ତ ଆଉ ଦେଖା ମିଳୁନି ବରଙ୍କର। ତ ଚାଲନ୍ତୁ ଆଉ ଟିକେ ଦେଖି ଆସିବା କୁଆଡ଼େ ଗଲେ ବର। ତ ଡେକୋରେସନ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଇଟ୍ରେ ବହୁତ ବଢ଼ିଆ ଲାଗୁଛି। ଆଉ ରଙ୍ଗୀନ ଲାଇଟ୍ ସହିତ, ଲିଚୁ ଲାଇଟ୍ ସହିତ ଟେଣ୍ଟ କପଡ଼ା ବହୁତ ସୁନ୍ଦର ଝଲମଲ କରୁଛି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଲୋକ ଏପର୍ଯ୍ୟନ୍ତ ମଧ୍ୟ ଆସୁଛନ୍ତି ବାହାଘରକୁ। ଆଉ ତ ଦେଖନ୍ତୁ, ଆମର ଲୁନା ନନା ପଳେଇ ଆସିଛନ୍ତି, ସେ ମଧ୍ୟ ବାହାଘର ପାଇଁ। ତ ଏପଟେ ଦେଖନ୍ତୁ, ଲୋକ ସମସ୍ତେ ଭିଡ଼ିଓ କରି କରି ଭିତରକୁ ଯାଉଛନ୍ତି। ଆଉ ରାକେଶ ବାବୁ ଆଉ ବହୁତ ଦାୟିତ୍ୱରେ ଅଛନ୍ତି ଭଳିଆ ଲାଗୁଛି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଆଉ କିଭଳି ଭାବରେ ଭିତରେ ଯେହେତୁ ଭିଡ଼ ଅଛି, ମୁଁ ସେଥିପାଇଁ ପୁଣି ଥରେ ବାହାରକୁ ଟିକେ ବାହାରି ବାହାରି ଆସିଲି। ଆଉ ଯେହେତୁ ସମସ୍ତଙ୍କର ଭିଡ଼ିଓ କରୁଛି, ମୋର ନାହିଁ, ସେଥିପାଇଁ ମୁଁ ବି ଟିକେ ସେଲଫିରେ ଭିଡ଼ିଓ ନେଇ ନେଉଛି। ଫ୍ରେଣ୍ଡସ୍, ଥଣ୍ଡା ବହୁତ ଜୋର ଧରିଛି, ସେଥିପାଇଁ ଠିକ୍ସେ କଥା କହି ହେଉନି ଆପଣମାନଙ୍କ ପାଇଁ। ତ ହେଲେ ବି ଆପଣମାନେ ତ ବୁଝିପାରୁଥିବେ କଥା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ମାତ୍ରାରେ ଲୋକ ସବୁ ଯାଉଛନ୍ତି ଭୋଜି ଖାଇବା ପାଇଁ। ଆଉ ଭିଡ଼ ତ ପ୍ରବଳ ଅଛି। ଏପଟେ ଦେଖନ୍ତୁ, ଲାଇଟ୍ କେତେ ସୁନ୍ଦର ଭାବରେ ଟଙ୍ଗା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଥିବି। ତ ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଭିଡ଼ ରହିଛି ବାହାରେ ଭିତରେ, ଆଉ ଭୋଜି ବି ଚାଲିଛି। ଆଉ ସମସ୍ତେ ଆସିଛନ୍ତି। ଆମର ଅରୁଜ ଭାଇ ଆଉ ମାଲଦା ବର୍ଷା ବାଲା, ଇଏ ଆମର କାଳିଆ କାଳିଆ, ଜିଡ଼ି ବାବୁର କାଳିଆ, ସିଏ ବି ଭୋଜି ଖାଇବା ପାଇଁ ପଳେଇ ଆସିଛି। ଆଉ ତ ଚାଲନ୍ତୁ ଆଉ ଟିକେ କନିଆ ପାଖକୁ ଯିବା, କନିଆ ଫଟୋ ଭିଡ଼ିଓ ଉଠେଇବା, ତାପରେ ବରକୁ ନିହାତି ଖୋଜିବା। ବରକୁ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଷ୍ଟେଜରେ ତ ବର ନାହିଁ, ବର ବୋଧେ କୁଆଡ଼େ ଦାୟିତ୍ୱ ରହିଛି କି କ'ଣ ଜାଣି ହେଉନି। ଗୋଟେ ଦେଖନ୍ତୁ, ଆଉ ଫଟୋ ଉଠେଇବା ପାଇଁ ସବୁ ପୋଜ୍ ଦେଉଛନ୍ତି। ତ ଏପଟେ ଦେଖନ୍ତୁ, ବୋଧେ କନିଆର ଅଜା କି ଦାଦା କି ଏମିତି କିଏ ଆସିଛନ୍ତି, ବସିଛନ୍ତି। ଆଉ ଦୁଇ ସାଇଡ଼ରେ ଆମର ଜିଡ଼ି ବାବୁର ଝିଅ, ଏପଟେ ଜଟ କାକାର ଝିଅ ସବୁ ବସି ଛିଡ଼ା ହେଇକି ପୁରା ଫଟୋ ନେଉଛନ୍ତି। ଆଉ ବର୍ତ୍ତମାନ ବସିକି ଫଟୋ ନେଲେ କନିଆ ସାଙ୍ଗରେ, ଆପଣମାନେ ଦେଖିପାରୁଥିବେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସେପଟେ ଆଉ ଟିକେ ବୁଲି ଆସିବା, ଦେଖିବା। ଆଉ ତ ଟିକେ ଖାଲି ମୁଁ ସେଲଫିଟା ନେଇନିଏ କନିଆ ସାଙ୍ଗରେ। ଆଉ ଯେହେତୁ ମୋର କ୍ୟାମେରା ଧରିବା ଲୋକ ନାହିଁ, ସେଥିପାଇଁ ମୁଁ ଷ୍ଟେଜ୍ ଉପରକୁ ଯାଇପାରୁନାହିଁ। ଆଉ ତଳୁ ତଳୁ ଟିକେ ନେଇ ନେଉଛି। ଆମର ବରର ବଡ଼ ଭାଇ କାନ୍ଦରା କାକା। ଆଉ ମୁଁ ପଚାରୁଛି ବର କୁଆଡ଼େ ଗଲେ, ସେ କହୁଛନ୍ତି ମୁଁ ଦେଖିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେ ନ ଦେଖିଥିଲେ ବି ଆମେ ନିହାତି ଖୋଜିବା ଆଉ ବର କୁଆଡ଼େ ଗଲେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏପଟେ ଗମା ବାବୁ, ଶାନ୍ତନୁ ବାବୁ ସବୁ ୱେଟିଂରେ ଅଛନ୍ତି ଭୋଜି ଖାଇବା ପାଇଁ। ଆଉ ଭୋଜି ତ ବହୁତ ଲେଟ୍ ହେଉଛି।
ଆଉ ସେଥିପାଇଁ ମୁଁ ବି ବାହାରକୁ ବାହାରି ଆସିଲି। ଆଉ ମୋ ଘରେ କୁଣିଆ ଆସିଛନ୍ତି।
ଏ ଦେଖ ଟିକେ ବାବା, ଏମିନି ବହୁତ ସୁନ୍ଦର।